ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ମର୍ଡର ମିଷ୍ଟ୍ରି କୋର୍ଟରେ ଜଜ୍‌ଙ୍କ ଆଗରେ ସତ ସ୍ବୀକାର କରିଛି ଅଭିଯୁକ୍ତ ଅଫତାବ ପୁନାଓ୍ବାଲା। ଆଜି ରିମାଣ୍ଡ ସରୁଥିବାରୁ ପୋଲିସ ଅଫତାବକୁ କୋର୍ଟରେ ହାଜର କରିଥିଲା। ଜଜ୍‌ଙ୍କ ଆଗରେ ଅଫତାବ ହତ୍ୟାକାଣ୍ଡର ସତ ମାନିଛି। ରାଗରେ ଲିଭ-ଇନ ପାର୍ଟନର ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ବୋଲି ଅଫତାବ କହିଛି। ବହୁତ ଦିନ ହୋଇଯାଇଥିବାରୁ ଅନେକ କଥା ଭୁଲି ଯାଇଛି। ମ୍ୟାପ୍ରେ ଶ୍ରଦ୍ଧା ମର୍ଡର କେସ୍ର ରୁଟ୍ ପ୍ରସ୍ତୁତ କରିବା ସହ ହିଟ୍ ଅଫ୍ ମୋମେଣ୍ଟରେ ଏପରି ଘଟିଥିବା ଅଫତାବ କହିଛି। ସେପଟେ ଅଫତାବକୁ ଆଉ 4 ଦିନ ରିମାଣ୍ଡରେ ନେଇଛି ପୋଲିସ। ଖୁବ୍ ଶୀଘ୍ର ଶୈତାନର ପଲିଗ୍ରାଫ ଟେଷ୍ଟ କରାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ କେଉଁଠି କେଉଁଠି ଫିଙ୍ଗିଛି ପୋଲିସକୁ କହିଛି ଅଫତାବ। ତେବେ ଆରି ଏବଂ ବ୍ଲେଡ୍ ଗୁରୁଗ୍ରାମ ଡିଏଲ୍ଏଫ୍ ଫେଜ୍ 3ରେ ଫିଙ୍ଗିଥିବା ବେଳେ ମେହରୁଲିର ଏକ ଅଳିଆ ଗଦାରେ ଚାପଡ଼ ଫିଙ୍ଗିଥିବା କହିଛି। ସେହିପରି ମଇଦାନଗଡ଼ ପୋଖରୀରେ ତମାମ ଖୋଜାଖୋଜି ପରେ ବି ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିନି। ମେହରୁଲି ଜଙ୍ଗଲରୁ ମିଳିଥିବା କିଛି ହାଡ଼ଖଣ୍ଡ ମଧ୍ୟ ପୋଲିସ ଫରେନ୍ସିକ୍ ଲ୍ୟାବକୁ ଟେଷ୍ଟିଂ ପାଇଁ ପଠାଯାଇଛି। ଦିଲ୍ଲୀ ପୋଲିସର 14ଟି ଟିମ୍ ଶ୍ରଦ୍ଧା ମର୍ଡର କେସ୍ ପ୍ରମାଣ ଖୋଜିବାରେ ଲାଗିଛନ୍ତି। ଦିଲ୍ଲୀ, ଗୁରୁଗ୍ରାମ, ମହାରାଷ୍ଟ୍ର, ହିମାଚଳ, ଉତ୍ତରାଖଣ୍ଡରେ ଦିଲ୍ଲୀ ପୋଲିସ ପ୍ରମାଣ ଯୋଗାଡ଼ କରୁଛି।